ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତର ସ୍ଥାନ ତଳକୁ ଖସିବା ପରେ ଭାରତ ପକ୍ଷରୁ ପ୍ରତିକ୍ରିୟା ଆସିଛି। ସଠିକ୍ ତଥ୍ୟ ଆଧାରିତରେ କ୍ଷୁଧା ସୂଚକାଙ୍କ ତାଲିକା ଆକଳନ କରାଯାଇଥିବା ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭାରତର ଛବି ବିଗାଡ଼ିବାକୁ ଏଭଳି ଉଦ୍ୟମ ହେଉଥିବା କେନ୍ଦ୍ର ସରକାର କହିଛନ୍ତି। 127ଟି ଦେଶ ମଧ୍ୟରୁ ଏବେ ଭାରତର ସ୍ଥାନ 107 ରହିଛି। ଭାରତର ସ୍କୋର 29.1 ରହିଛି। ପୂର୍ବ ତୁଳନାରେ ଭାରତ ଛଅଟି ସ୍ଥାନ ତଳକୁ ଖସିଛି। ତେଣୁ ଭାରତକୁ ଗମ୍ଭୀର ଶ୍ରେଣୀରେ ରଖାଯାଇଛି। ତେବେ ଆମଠୁ ଭଲ ସ୍ଥିତିରେ ରହିଛନ୍ତି ଦକ୍ଷିଣ ଏସିଆର ଅନ୍ୟ ସବୁ ଦେଶ। ପଡ଼ୋଶୀ ଦେଶଗୁଡ଼ିକ ବି ଭାରତଠାରୁ ଆଗରେ ଅଛନ୍ତି। ଖସିବା ପରେ ଏହାକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ମୋଦି ସରକାରଙ୍କ 8 ବର୍ଷରେ ଭାରତର ସ୍ଥିତି ଖରାପ ହୋଇଛି ବୋଲି ସେ କହିଛନ୍ତି। ୟୁନିସେଫ୍, ବିଶ୍ୱ ବ୍ୟାଙ୍କ, ଖାଦ୍ୟ ଓ କୃଷି ସଂଗଠନ ସମେତ ଜାତିସଂଘ ଏବଂ ଅନ୍ୟାନ୍ୟ ବହୁଦେଶୀୟ ସଂଗଠନରୁ ସଂଗୃହୀତ ତଥ୍ୟ ଆଧାରରେ ଏହି ସୂଚକାଙ୍କ ପ୍ରସ୍ତୁତି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅପପୁଷ୍ଟି, ଉତ୍କଟ ଶିଶୁ ଅପପୁଷ୍ଟି, ଦୀର୍ଘକାଳୀନ ଶିଶୁ ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁହାର ଭଳି ଚାରିଟି ପ୍ରସଙ୍ଗକୁ ବିଚାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ।